ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ପାଲଟପୁର ପଞ୍ଚାୟତର ଆଧ୍ୟାତ୍ମିକ ଅନୁଷ୍ଠାନ ବଳଦେବଜୀଉ ମଠର ପୂର୍ବତନ ମହନ୍ତ ସ୍ବର୍ଗତ ଜୟୀରାମ ବାବାଙ୍କ 196ତମ ଶ୍ରାଦ୍ଧୋତ୍ସବ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ମହାସମାରୋହରେ ପାଳିତ ହୋଇଯାଇଛି। ସକାଳ ସମୟରେ ଦେବାର୍ଚ୍ଚନା ଓ ଗୀତାଯଜ୍ଞ, ସନ୍ଧ୍ୟାରେ ପୂର୍ଣ୍ଣାହୁତି ସହିତ ଭଜନ ସନ୍ଧ୍ୟା ମହାସମାରୋହରେ ପାଳିତ ହୋଇଯାଇଛି। ବିନ୍ଧାନନ୍ଦୀପୁର, କଣ୍ଟିବାଙ୍କ ଓ ପାଲଟପୁରର ଗ୍ରାମବାସୀମାନେ ମିଶି ପାଳନ କରିଥିଲେ। ମଠର ମହନ୍ତ ଗୌରାଙ୍ଗ ଚରଣ ଦାସଙ୍କ ପୌରୋହିତ୍ୟରେ ମୁଖ୍ୟ କର୍ତ୍ତା ଭାବରେ ଭରତ ଚନ୍ଦ୍ର ପରିଡ଼ା ଓ ତପସ୍ୱିନୀ ବେହେରା ଏବଂ ହିମାଂଶୁ ସାମଲଙ୍କ ସମେତ ସୁଧୀର ବିଶ୍ୱାଳ, ନିରଞ୍ଜନ ଜେନା, ଲକ୍ଷ୍ମଣ ଜେନା, ଲଲିତ ବାରିକ, ପୂର୍ଣ୍ଣଚନ୍ଦ୍ର ସାହୁ, କୃଷ୍ଣଚନ୍ଦ୍ର ସାହୁ, ଅନନ୍ତ କୁମାର ଜେନା, ଚନ୍ଦ୍ରଶେଖର ସାହୁ, ବିମଲ ମଲ୍ଲିକ, ନିରାକାର ଜେନା, ଶରତ ଚନ୍ଦ୍ର ବିଶ୍ୱାଳଙ୍କ ସମେତ ଗ୍ରାମବାସୀଙ୍କ ସହଯୋଗରେ ଶ୍ରାଦ୍ଧୋତ୍ସବ ପାଳିତ ହୋଇଯାଇଛି। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପାଦ ଦେଇଛି, ତାର ମନସ୍କାମନା ପୂର୍ଣ୍ଣ ହେଇଛି। ଯେଉଁ ଜୟନ୍ତୀ ହେଉଛି ଆଜି ଜୟରାମ ବାବାଙ୍କର, ସେ ପାଖାପାଖି ଜୟରାମ ବାବା ନିଜେ ଜିଅନ୍ତା ଶବ ନେଇଥିଲେ, ଜିଅନ୍ତା ଦେହ ତ୍ୟାଗ କରିଥିଲେ। ଏବଂ ଯାହାଙ୍କର ମହିମା, ଯାହାଙ୍କର ପୋଥି ଅଛି, ଯାହାଙ୍କର ଗ୍ରନ୍ଥ ଅଛି, ଯାହାଙ୍କର ବିରାଟ କାହାଣୀ ଅଛି, ଅଲୌକିକ କାହାଣୀ। ଆଉ ଏଇ ମାଟି ହେଉଛି ବିନ୍ଧାନନ୍ଦପୁର, କଣ୍ଟିବାଙ୍କ, ପାଲଟପୁର ପଞ୍ଚାୟତର ମାଟି। ଏ ମାଟି ହେଉଛି ଅପୂର୍ବ ଏବଂ କରିଷ୍ମା ମାଟି। ମାଟିରେ ଆପଣ ଯାହା ମନସ୍କାମନା ପୂର୍ଣ୍ଣ ନେଇକି ଆସିଥିବେ, ସବୁ ମନସ୍କାମନା ପୂର୍ଣ୍ଣ ହେବ। ମୁଁ ଏଠି ଆଜ୍ଞା ସାଧାରଣ ଶ୍ରଦ୍ଧାଳୁ, ଭକ୍ତଟେ ଏବଂ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମାଟିର ସେବା, ବଳଦେବଙ୍କ ସେବା କରିବା ପାଇଁ ମୁଁ ନିଷ୍ପତ୍ତି ନେଇଛି।
ଆପଣଙ୍କର?
ମୋ ପରିଚୟ ହେଉଛି ଶ୍ରୀ ଗୌରଚନ୍ଦ୍ର ଦାସ ମହାରାଜ ମହନ୍ତ, ପଶ୍ଚିମବଙ୍ଗ ବଳଦେବଜୀଉ ମହନ୍ତ।
ଯେଉଁ ବାବାଙ୍କର ଆଜି ଯେଉଁ ଶ୍ରାଦ୍ଧୋତ୍ସବ ପାଳନ ହେଉଛି, ହଜାର ହଜାର ଭକ୍ତମାନେ ପହଞ୍ଚିଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ ଟିକେ? ଏଇଟା କେତେ ବର୍ଷ ଧରି ପାଳନ ହେଉଛି?
ବାବାଙ୍କର ଯେଉଁ ପାଳିତ ବର୍ତ୍ତମାନ ହେଉଛି, ତାଙ୍କର 180 ବର୍ଷ ତାଙ୍କର ହେଇଗଲାଣି। ସେ ଜୀବିତ ସମାଧି ନେଇଥିଲେ, ବୁଝିଲ? ସେ ଜୀଇଥିବା ସମୟରେ ସମାଧି ନେଇଛନ୍ତି। ତାଙ୍କର 180 ବର୍ଷ ମାନେ ଶ୍ରାଦ୍ଧ ଦିବସ ହେଇଗଲାଣି।
ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ଗଣେଶ ଚନ୍ଦ୍ର ବାରିକ।
ଯୋଉ
ବାପା ନାଁ ବାବାଜୀ ବାରିକ, ଘର କଣ୍ଟିବାଙ୍କ।
ଯେଉଁ ବାବାଙ୍କ ଶ୍ରାଦ୍ଧୋତ୍ସବ ଯେଉଁ ଆଜି ହେଉଛି ପାଳିତ, ଆଜି ଲାଷ୍ଟ।
ଡାଲମା ହାତ କରିଥିଲୁ 200 ବର୍ଷର, 196 ବର୍ଷ, 200 ବର୍ଷ ଅନୁଷ୍ଠାନ। ଆଉ ଟିକେ ସବୁ ହେଇକି ଟିକେ ବଢ଼େଇ ଦେଇଛୁ ଆଉ।
ଇଏ କେତେ ଦିନ ଧରି ଚାଲୁଛି?
2 ଦିନ।
ଇଏ କୋଉ କୋଉ ଗାଁ ମାନେ ସହଯୋଗ କରୁଛନ୍ତି ଏ ଯେଉଁ ଅନୁଷ୍ଠାନ?
ମାନେ ନନ୍ଦୀପୁର, କଣ୍ଟିବାଙ୍କ, ଏଇ ଗାଁ ତିନିଟା ଗାଁ ସହଯୋଗ କରନ୍ତି, ଆଉ ସବୁ ବାହାରୁ ଆସନ୍ତି ଲୋକ।
ହଉ।